ଆଉ କିଛି ସମୟ ପରେ କଟକ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ରେହମାନଙ୍କ ସଙ୍ଗୀତ ସହ ଦେଖିବାକୁ ମିଳିବ ସଲମାନଙ୍କ ଜଲୱା। ଉତ୍ସାହିତ ହେଲେ କଟକବାସୀ। ଏପଟେ ଆଜିଠାରୁ ଆରମ୍ଭ ହୋଇଗଲା ମହାସମର। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଫେଭରିଟ୍ ରହିଛି ଭାରତ। ସେପଟେ କାନାଡାକୁ ହରାଇ ପ୍ରଥମ ମ୍ୟାଚ୍ରେ ବିଜୟୀ ହେଲା ବେଲଜିୟମ। ହକି ପ୍ରେମରେ ବୁଡ଼ିଛି ରାଜ୍ୟ, ତେବେ ଧସେଇ ପଶିଛି ରାଜନୀତି। ବିରୋଧୀଙ୍କ ଅଭିଯୋଗ, ହକି ନାଁରେ ଚାଲିଛି ଦଳୀୟ ପ୍ରଚାର। ବିଜେଡିର ଜବାବ, ଆଦିବାସୀ ଅଞ୍ଚଳରୁ ସୃଷ୍ଟି ହୋଇଛନ୍ତି ଖ୍ୟାତନାମା ଖେଳାଳି। ଦଳର ପ୍ରଶ୍ନ, ଖେଳର ପ୍ରଚାର କଲେ କେଉଁଠି ଅସୁବିଧା? ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କ୍ରିୟାନୁଷ୍ଠାନ କମିଟିର କାଲିଠୁ ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ମହାବନ୍ଦ ଡାକରା। ବନ୍ଦ ରହିବ ଗାଡ଼ି ଚଳାଚଳ, ସ୍କୁଲ କଲେଜ। 19ରୁ ବନ୍ଦ ରହିଛି ସରକାରୀ କାର୍ଯ୍ୟାଳୟ। ସାମିଲ ହେବେନି ବଲାଙ୍ଗୀର ଓ ବରଗଡ଼। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଚାରିଆଡ଼େ ଏବେ ହକି ଫିଭର। ଦେଖିବା ପ୍ରଥମେ ଏ ସମ୍ପର୍କିତ ଖବର। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଯିବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀରେ ପହଞ୍ଚି ସାରିଛନ୍ତି। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧା ସଡ଼କ ପଥରେ କଟକ ଯାଉଛନ୍ତି ଅଭିନେତା ସଲମାନ ଖାନ। ବାରବାଟୀରେ ଜଲବା ଦେଖାଇବେ ଏହି ଦବଙ୍ଗ ଷ୍ଟାର। ସେହିପରି ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ ବି ସଙ୍ଗୀତର ଯାଦୁ ଦେଖାଇବେ। ଏଥିପାଇଁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଲାଗି ରହିଛି। 30,000 ଦର୍ଶକଙ୍କ ପାଇଁ ବାରବାଟୀ ଷ୍ଟାଡିୟମରେ ବସିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ ଷ୍ଟାଡିୟମରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଷ୍ଟାଡିୟମରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ସଲମାନ ଖାନଙ୍କୁ। ଦବଙ୍ଗ ଖାନ, ଭାଇଜାନ ଭାବରେ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି। ଯେହେତୁ ଯେଉଁ କ୍ରେଜ୍ ରହିଛି, ହକି କ୍ରେଜ୍ ସହିତ ସଲମାନଙ୍କ କ୍ରେଜ୍ ମଧ୍ୟ ରହିଛି। ଗତକାଲି ଯେଉଁଭଳି ଭାବରେ ଶାହରୁଖଙ୍କର କ୍ରେଜ୍ ରହିଥିଲା, ମାଧୁରୀ ଦୀକ୍ଷିତଙ୍କର କ୍ରେଜ୍ ରହିଥିଲା, ଆଜି ଯେହେତୁ ଇଏ ହକି ୱାର୍ଲଡ କପ୍ ପୂର୍ବରୁ ଉଦ୍ଘାଟନୀ ଉତ୍ସବ ଯେଉଁଭଳି ଭାବରେ ଆୟୋଜନ କରାଯାଉଛି, ତେଣୁ ଷ୍ଟାର ଷ୍ଟଡେଡ୍ ଯେହେତୁ ରହିଛି, ତେଣୁ ସମସ୍ତଙ୍କର ଖୁବ୍ କ୍ରେଜ୍ ରହିଛି ସଲମାନ ଖାଁ କେତେବେଳେ ପହଞ୍ଚିବେ, ଯାହା ସୂଚନା ବି ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି ବାରବାଟୀ ଷ୍ଟାଡିୟମରେ, ଆଉ କିଛି ସମୟର ଅପେକ୍ଷା। ବାରବାଟୀରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ, ହକି ବିଶ୍ୱକପ୍ ପାଇଁ ଯେଉଁ ଉଦ୍ଘାଟନୀ ଉତ୍ସବ ହେଉଛି, 5:30 ପ୍ରଥମେ କାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ ରଖାଯାଇଥିଲା, ତେବେ ସେଥିରେ ବୋଧହୁଏ ବିଳମ୍ବିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେବେ ପହଞ୍ଚି ସାରିଛନ୍ତି, ଯାହା ସୂଚନା ରହିଛି। ଆଉ ସଲମାନ ଖାଁ, ଯାହାକୁ ତାଙ୍କର ଫ୍ୟାନ୍ ମାନେ ଲଗାତାର ଭାବରେ ଅପେକ୍ଷା କରି ରହିଛନ୍ତି, ସଲମାନ ଖାଁ ବର୍ତ୍ତମାନ ଯାହା ସୂଚନା ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ଯାଉଛନ୍ତି କଟକ ବାରବାଟୀ ଷ୍ଟାଡିୟମ, ସିଧା ସେ ବାହାରି ଯାଇଛନ୍ତି। ତେଣୁ ବୋଧହୁଏ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ କମ୍ ସମୟ ଭିତରେ ସଲମାନ ଖାଁ ପହଞ୍ଚିଯିବେ ଏବଂ ଫ୍ୟାନ୍ମାନଙ୍କୁ ସେ ନିରାଶ କରିନାହାନ୍ତି। ଯେଉଁଭଳି ଭାବରେ ଅନେକ ପ୍ରକାରର ଆଶା ଆଶଙ୍କା ଫ୍ୟାନ୍ମାନଙ୍କ ମଧ୍ୟରେ ରହିଥିଲା ଯେ ସଲମାନ ଆସୁଛନ୍ତି ନା ନାହିଁ, ତେଣୁ ସଲମାନ ଆସିଛନ୍ତି, ପହଞ୍ଚି ସାରିଛନ୍ତି ଓଡ଼ିଶା ମାଟିରେ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତେଣୁ ସଲମାନ ଖାଁଙ୍କୁ ଯେଉଁ ଅପେକ୍ଷା କରିଥିଲେ ଫ୍ୟାନ୍ମାନେ, ଆଉ କିଛି ସମୟ ମଧ୍ୟରେ ସଲମାନ ଖାଁ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଯିବେ। ସଲମାନ ଖାଁଙ୍କୁ ଦେଖିବା ପାଇଁ, ଦବଙ୍ଗ ଷ୍ଟାରଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ତେଣୁ ଉତ୍କଣ୍ଠା ଖୁବ୍ ମାତ୍ରାରେ ରହିଛି ଏବଂ ତାଙ୍କୁ ହିଁ ଦେଖିବା ପାଇଁ ବୋଧହୁଏ ଏକଥା କୁହାଯାଇପାରିବ, ତାଙ୍କ ସହିତ ସିଧାସଳଖ ସାକ୍ଷାତ ପାଇଁ ବୋଧହୁଏ ଏଇ ପ୍ରକାରର ପରିବେଶ ମଧ୍ୟ ଆମେ ଯେମିତି ଆମେ ଲଗାତାର ଭାବରେ ଦର୍ଶକଙ୍କ ସାମ୍ନାରେ ଚିତ୍ର ରଖୁଥିଲୁ, ଯେଉଁ ଉତ୍ସାହ ରହିଛି ହକି ସହିତ, ହକି କ୍ରେଜ୍ ସହିତ ସଲମାନଙ୍କ କ୍ରେଜ୍ ମଧ୍ୟ ଖୁବ୍ ରହିଛି। ଅଜିତ ଦେହୁରୀ ଲଗାତାର ସୂଚନା ଦେଉଛନ୍ତି, କଟକ ବାରବାଟୀ ଷ୍ଟାଡିୟମ ନିକଟରେ ରହିଛନ୍ତି। ଅଜିତ, କ'ଣ ସୂଚନା, ଅପଡେଟ୍ ବର୍ତ୍ତମାନ କ'ଣ ରହିଛି? ଯେଉଁଭଳି ଭାବରେ ମୁଁ ମଧ୍ୟ କହୁଥିଲି ଯେ ସଲମାନ ଖାଁଙ୍କୁ ଦେଖିବା ପାଇଁ ଯେଉଁ କ୍ରେଜ୍ ରହିଛି, ତା ସହିତ ଯେଉଁମାନେ ଭୁବନେଶ୍ୱରରେ ଯେଉଁ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ଦେଖିପାରି ନଥିଲେ, ସିଧାସଳଖ ପ୍ରତ୍ୟକ୍ଷ କରିପାରିନଥିଲେ, ବୋଧହୁଏ ଇଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯେଉଁଥିପାଇଁ ଯେମିତି ସୂଚନା ମଧ୍ୟ ଆମେ ଦର୍ଶକଙ୍କୁ ଦେଉଥିଲୁ, 30ରୁ 35 ହଜାର ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା ରହିଛି। ତେଣୁ ପୁରା ଷ୍ଟାଡିୟମରେ ଖଚାଖଚ ଭିଡ଼ ମଧ୍ୟ ରହିଛି, ଆଉ ତା ଭିତରେ ଦବଙ୍ଗ ଷ୍ଟାରଙ୍କର ଅପେକ୍ଷା ମଧ୍ୟ ବଢ଼ି ବଢ଼ି ଚାଲିଛି, କ୍ରେଜ୍ ମଧ୍ୟ ବଢ଼ି ବଢ଼ି ଚାଲିଛି।
ବିଲକୁଲ ମୃଣାଳ, ଦେଖନ୍ତୁ, ଆମେ ଅଛୁ ଏବେ ବାରବାଟୀ ଷ୍ଟାଡିୟମ ଆଗରେ ରହିଛୁ। ଯୋଉ କ୍ରେଜ୍ ଆପଣ କହୁଛନ୍ତି, ବହୁତ କ୍ରେଜ୍, ବହୁତ କ୍ରେଜ୍ ଅଛି ଫ୍ୟାନ୍ସ ମାନଙ୍କ ଭିତରେ। ଯୋଉମାନେ ଟିକେଟ କିଣିଥିଲେ, ସେମାନେ ଅଲରେଡି ବାରବାଟୀ ଷ୍ଟାଡିୟମ ଭିତରେ ପ୍ରବେଶ କରିସାରିଛନ୍ତି। ସଲମାନ ଖାନ ଯୋଉ କହୁଛନ୍ତି, ସମସ୍ତଙ୍କର ହେଡୱିଟ୍ ତାଙ୍କ ପାଇଁ ବଢିଥିଲା, ସେମାନେ ସମସ୍ତେ ଦେଖିବା ପାଇଁ ତାଙ୍କୁ ଉତ୍ସାହର ସହ ଅପେକ୍ଷା କରିଥିଲେ। ଏବେ ଆମେ ବାହାରେ ଅଛୁ, ଭିତରେ ବେଶ ଜମୁଛି, ବାରବାଟୀ ଦୁଲୁକୁଛି, ସାଉଣ୍ଡ ଲାଇଟ୍ ସବୁରେ ବାରବାଟୀ ଦୁଲୁକୁଛି। ସମସ୍ତଙ୍କର ଅପେକ୍ଷା ଯୋଉ ମୁହୂର୍ତ୍ତ ଥିଲା, ସେ ମୁହୂର୍ତ୍ତ ହିଁ ଆସିଯାଇଛି। ଏ ଆର୍ ରେହମାନ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଅଛନ୍ତି। ଆଉ କେତେ ସମୟ ଭିତରେ ଏଠୁ ଉଦ୍ଘାଟିତ ହେବ। ଏଠୁ ଯୋଉ ଆମର ରହିଛି, ଆଉ 2ରୁ 3 ମିନିଟ୍ ଯାହା ସୂଚନା ମିଳୁଛି, ଆଉ 2ରୁ 3 ମିନିଟ୍ ଭିତରେ ସଲମାନ ଖାନ ଆସିକି କଟକ ବାରବାଟୀରେ ପହଞ୍ଚିବେ। ତାପରେ ଆହୁରି ଜମିବ, ଆହୁରି ରଙ୍ଗୀନ ହବ ବାରବାଟୀ ଷ୍ଟାଡିୟମ, ଆହୁରି ଦୁଲୁକିବ ମାହୋଲ ପୁରା। ବାହାର ଆମେ ବାହାରେ ଅଛୁ, ଭିତରେ ଏବେ ରଙ୍ଗୀନ ପରିବେଶ, ଭିତରେ ଲାଉଡ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ପୁରା ବାରବାଟୀକୁ ପୁରା ରଙ୍ଗୀନ କରିଦେଇଛି। ଆଉ
ଅଜିତ, ବର୍ତ୍ତମାନ କିଭଳି ଭାବରେ ପ୍ରଦର୍ଶନ, ପରଫର୍ମାନ୍ସ କ'ଣ ଚାଲିଛି?
ତାପରେ ଚାରଚାନ୍ଦ ଲାଗିଯିବ ଏଇ ଯୋଉ ଉଦ୍ଘାଟନୀ ଉତ୍ସବ ହକିର, ଆହୁରି ଚାରଚାନ୍ଦ ଲାଗିବ, ଆହୁରି ଜମିବ ହକି ଉଦ୍ଘାଟନୀ ଉତ୍ସବ। ଗୋଟେ ପଟେ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଧୁମ୍ ନେଉଛନ୍ତି ଲୋକ, ତା ସହିତ ଏଠି ସଲମାନ ଖାନ। ବାହାରେ ଏବେ ବର୍ତ୍ତମାନ ପାଇଁ ପୁରା ରଙ୍ଗୀନ ପରିବେଶ, ବାହାରେ ବହୁତ ଭିଡ଼ ରହିଛି। ଏଠି ଆମେ ଯୋଉ ରହିଛୁ, ଏଠି କ୍ରାଉଡ ବହୁତ ଅଧିକା ରହିଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ସେଲିବ୍ରିଟି ସଲମାନ ଖାନ କି ଯୋଉ ଦବଙ୍ଗ ଷ୍ଟାର ଅଛନ୍ତି କୁହନ୍ତୁ, କିମ୍ବା ସଲମାନ ଖାନ କୁହନ୍ତୁ, କିମ୍ବା ଭାଇଜାନଙ୍କ ଅପେକ୍ଷା ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ନିହାତି ଭାବରେ ସେଇ ଅପେକ୍ଷା ଆଉ 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଆପଣଙ୍କୁ ସେମାନଙ୍କୁ ଲାଗିବ କି ସେମାନେ ଅପେକ୍ଷା କରି ବାହାରେ ଦେଖିବେ ଟିକେ ଝଲକ। ଆଉ ଯୋଉମାନେ ଭିତରେ ବି ଅଛନ୍ତି, ସେମାନେ ଭିତରେ ବି ସେମାନେ ଆଉ 2ରୁ 3 ମିନିଟ୍ ଭିତରେ ସଲମାନ ଖାନକୁ ଦେଖିବାକୁ ପାଇବେ, ତାଙ୍କର ଜଲୱା ଦେଖିବାକୁ ପାଇବେ ସେମାନେ। କାହିଁକିନା ସିଏ ହଉଛନ୍ତି ଭାଇଜାନ, ଫାର୍ଷ୍ଟ ଟାଇମ୍ ମିଲେନିୟମ ସିଟିକୁ ଆସୁଛନ୍ତି ଆଉ ସିଲଭର ସିଟିକୁ ଆସୁଛନ୍ତି ସେମାନେ। ଆଉ ନିହାତି ଭାବରେ ଆଉ hockey world cup first time ପାଇଁ ବୋଲି ଓଡ଼ିଶାରେ ହଉଛି, ଆଉ ତୃତୀୟ ଥର ପାଇଁ ବୋଲି ଭାରତରେ ହଉଛି। ତେଣୁ ସେ କ୍ରେଜ୍ ରହିବ ନିହାତି ଭାବରେ, ଆଉ ସ୍ମରଣୀୟ ହେବ ଏ ୱାର୍ଲଡ କପ୍। ତାକୁ ଯେହେତୁ କୌଣସି ପ୍ରକାର ଏଇଟା ଅସୁବିଧା ନ ହବ, କିଛି ନ ହବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ମୃଣାଳ।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ ଯେ ମାନେ ଲୋକଙ୍କର କ୍ରେଜ୍ ରହିଛି, ଯେଉଁମାନେ ଫ୍ୟାନ୍ ରହିଛନ୍ତି ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ଦବଙ୍ଗ ଷ୍ଟାରଙ୍କୁ ଦେଖିବା ପାଇଁ ଯେଉଁ କ୍ରେଜ୍ ଆପଣ ମଧ୍ୟ ସୂଚନା ଦେଉଥିଲେ। ଏପଟେ ଯେହେତୁ ବାଲିଯାତ୍ରା ଚାଲିଛି ଏବଂ ଆପଣ ଯେମିତି କହୁଥିଲେ ଯେ ପ୍ରବଳ ମାତ୍ରାରେ ଭିଡ଼ ରହିଛି, ବାଲିଯାତ୍ରା ଭିଡ଼, ଏପଟେ ସଲମାନଙ୍କର କ୍ରେଜ୍ ରହିଛି, ଯେଉଁଥିପାଇଁ ମାନେ ଷ୍ଟାଡିୟମ ଭିତରେ ମଧ୍ୟ ଭିଡ଼ ରହିଛି। ଯେଉଁ ମାନେ ବିଶ୍ୱକପ୍ ଯେଉଁ ଉଦ୍ଘାଟନୀ ଉତ୍ସବ ଯେହେତୁ ସେଠି ରହିଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ଏବଂ ଦବଙ୍ଗ ଷ୍ଟାରଙ୍କୁ ଅପେକ୍ଷା କରାଯାଇଛି, ତେଣୁ ନିଶ୍ଚିତ ଭାବରେ ସମସ୍ତ ମାନେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଆପଣ କହୁଥିଲେ, ଯେଉଁ ବ୍ୟବସ୍ଥା କଥା କହୁଥିଲେ, ସେଥିରେ କୌଣସି ପ୍ରକାରର ଯେମିତି ତ୍ରୁଟି ଛଡ଼ାଯିବ ନାହିଁ, ତାପରେ ପ୍ରଶାସନିକ ସ୍ତରରେ ବ୍ୟାପକ ଗୁରୁତ୍ୱାରୋପ କରାଯାଉଥିବ।
ବିଲକୁଲ ମୃଣାଳ, ଯେହେତୁ ବାଲିଯାତ୍ରା ହଉଛି ଆଉ ଏପଟେ ହକିର ଉଦ୍ଘାଟନୀ ଉତ୍ସବ ହଉଛି, ଦୁଇଟି ଯାକୁ ସମାନ୍ତରାଳ ଭାବେ ପୋଲିସ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଯେମିତି ମୁଁ କହୁଥିଲି ଯେ ପୂର୍ବରୁ କହୁଥିଲି, 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି କେବଳ ହକିର ଉଦ୍ଘାଟନୀ ଉତ୍ସବରେ ସୁରକ୍ଷା ବ୍ୟବସ୍ଥାରେ। ନିଜେ ଡିସିପି ନିଜେ ଆଉ ଆମର ସିପି ହଉଛି ସତ୍ୟ ମହାନ୍ତି ନିଜେ ହିଁ ଆସିଥିଲେ, ତା ସହିତ କେନ୍ଦ୍ର ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ସମସ୍ତେ ନିଜେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ତେଣୁ ଦୁଇ ଦୁଇଟି ମେଗା ଇଭେଣ୍ଟ ହଉଛି ଏଇଠି କଟକରେ, ବାଲିଯାତ୍ରା ତା ସହିତ
ଦୁଇ ଦୁଇଟି ମେଗା ଇଭେଣ୍ଟ ହେଉଛି ଏଇଠି କଟକରେ, ବାଲିଯାତ୍ରା ତା ସହିତ ହେଉଛି ଇଏ ହେଉଛି ହକି ଉଦ୍ଘାଟନ ଉତ୍ସବ। ଦୁଇଟା ଯାକ ପାଇଁ ବୋଲି ସେପାରେଟ୍ ସେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଉ ତା ସହିତ ଯେଉଁ ହାଇଫାଇ ସେଲିବ୍ରିଟି ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ଆଉ ତା ସହିତ ବି ରହିଛି ଯେଉଁ ସଲମାନ ଖାନ, ଏ ଆର୍ ରେହମାନଙ୍କ ଶୋ ବି ରହିଛି। ତେଣୁ ନିହାତି ଭାବରେ ତାକୁ ଦୃଷ୍ଟିରେ ରଖିକି, ତାକୁ କ୍ରାଉଡ୍ ଯେଉଁ ଏବେ ଯେଉଁ ଲୋକ ସଂଖ୍ୟା, ଲୋକ ଯେଉଁ ଭିଡ଼କୁ ଦୃଷ୍ଟିରେ ରଖିକି ଟ୍ରାଫିକ୍ କଣ୍ଟ୍ରୋଲ କେମିତି କରାଯାଇପାରିବ, ସମାନ୍ତରାଳ ଭାବେ ସବୁ ପ୍ରକାର ବ୍ୟବସ୍ଥା, ବିଶେଷ କରି ଯେହେତୁ ଯେଉଁ ଲୋକମାନେ ଆସୁଛନ୍ତି ଏଇ ଯେଉଁ ହକି ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ, ସେମାନେ ଯେମିତି ଟ୍ରାଫିକରେ ନ ଫସିବେ, ସେମାନେ ଯଦି ଟ୍ରାଫିକ୍ ବ୍ୟବସ୍ଥାକୁ ଏଡ଼ାଇ ଭଲ ଭାବରେ ଆସିକି ଏଣ୍ଟ୍ରି କରିପାରିବେ, ବାହାରି ପାରିବେ, ତା ସହିତ ଏ ଉଦ୍ଘାଟନୀ ଉତ୍ସବର ମଜା ନେଇପାରିବେ, ସେମିତି ଶୋ ସରିଗଲା ପରେ ବି ଯେମିତି ଶୃଙ୍ଖଳିତ
ବ୍ୟାପକ ପୋଲିସ ମୁତୟନ ଅଛି, ଷ୍ଟାଡିୟମ ବାହାରେ ବି ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ସୁରକ୍ଷା କର୍ମୀ ମାନେ ଯେଉଁମାନେ ଅଛନ୍ତି କିମ୍ବା ଆପଣ ଭଲେଣ୍ଟିୟର୍ସ କୁହନ୍ତୁ, ଯେଉଁମାନଙ୍କୁ ଡିପ୍ଲୟ କରାଯାଇଛି, ସେମାନେ ମଧ୍ୟ ପୁରା ଲୋକମାନଙ୍କୁ ସହଯୋଗ କରୁଛନ୍ତି। ଲୋକମାନେ କୋଉ ରାସ୍ତାରେ ଯିବେ, କୋଉ ରାସ୍ତାରେ ଆସିବେ, କୋଉଠି ପାର୍କିଂ କରିବେ, ସେ ନେଇ ସମସ୍ତେ ସଠିକ ସୂଚନା ଦିଆଯାଉଛି। ତ ଲୋକମାନଙ୍କୁ ବି କୌଣସି ପ୍ରକାର ଅସୁବିଧା ନାହିଁ କିମ୍ବା ଯୋଉ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବେଶୀ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁନି ମୃଣାଳ।
ଯେମିତି ଗତକାଲି ଅଜିତ ଆମେ ଦେଖିଛେ ଶାହରୁଖ ମାଧୁରୀଙ୍କର କ୍ରେଜ୍ ରହିଥିଲା ଏବଂ ଲୋକ ବହୁ ସମୟ ଧରି ଅପେକ୍ଷା କରିଥିଲେ ଏବଂ ଦୀର୍ଘଦିନ ଧରି ଯେଉଁଭଳି ଭାବେ ଚର୍ଚ୍ଚା ହୋଇଥିଲା, ଆଉ ଯଦିଓ ସଲମାନ ଖାଁଙ୍କ ବିଷୟରେ ଶେଷ ମୁହୂର୍ତ୍ତରେ ଚର୍ଚ୍ଚାକୁ ମାନେ ସଲମାନ ଖାଁ ଆସିଥିଲେ, ତେଣୁ ଇଏ ଯେଉଁ ଉଦ୍ଘାଟନୀ ଉତ୍ସବର କ୍ରେଜ୍ ମଧ୍ୟ ଆହୁରି ବଢ଼ି ଯାଇଥିଲା। ଯେଉଁଭଳି ଭାବରେ ଶାହରୁଖ ଏବଂ ମାଧୁରୀଙ୍କର ଜଲବା ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ, ଆଜି ମଧ୍ୟ ସେଭଳି ଢଙ୍ଗରେ ମାନେ ଫ୍ୟାନ୍ ମାନେ ଅପେକ୍ଷା କରି ରହିଥିବେ। ଏବଂ ତା ସହିତ ହକିର ଯେହେତୁ ମହାସମର ଏପଟେ ଆରମ୍ଭ ହୋଇଯାଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ, ତାରି ଭିତରେ ପ୍ରଥମ ମ୍ୟାଚ୍ ମଧ୍ୟ ସରିଯାଇଛି, ଦ୍ୱିତୀୟ ମ୍ୟାଚ୍ ଯାହାକି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ତେଣୁ ସମସ୍ତେ ମଧ୍ୟ ତାକୁ ଅପେକ୍ଷା କରି ରହିଛନ୍ତି। ତେଣୁ ମୋର ଏ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ରହିଛି ଯେ ଇଏ ଯେଉଁ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଲଗାତାର ଭାବରେ ନେଉଛନ୍ତି, ବିଶ୍ୱକପ୍ର ଉଦ୍ଘାଟନୀ ଯେଉଁ ଉତ୍ସବ ରହିଛି ତା ଭିତରେ ହକି ଫିଭର ମଧ୍ୟ ଯେମିତି ମାନ୍ଦା ନ ପଡ଼ିଯାଏ।
ବିଲକୁଲ ମୃଣାଳ, ଆପଣ ଯେମିତି କହୁଥିଲେ କି ଏଠି ହକିର ଉଦ୍ଘାଟନୀ ଉତ୍ସବ ହେଉଛି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ମ୍ୟାଚ୍ ହେଉଛି। ପ୍ରଥମ ମ୍ୟାଚ୍ ଅଲରେଡ଼ି ବେଲଜିୟମ ଜିତି ଯାଇଛି, କାନାଡ଼ାକୁ ହରେଇକି ବେଲଜିୟମ ଜିତିଛି। ସେକେଣ୍ଡ ମ୍ୟାଚ୍ ରହୁଛି, ଫାଇଟ୍ ରହୁଛି କି ଦକ୍ଷିଣ ଆଫ୍ରିକା ସହିତ ଟିମ୍ ଇଣ୍ଡିଆର। ନିହାତି ଭାବରେ ଉତ୍ସୁକତା ସମସ୍ତଙ୍କ ଭିତରେ ରହିବ। ଏଠି ହକିର ଉଦ୍ଘାଟନ ଇଏ ହେଉଛି ଗୋଟେ ଉତ୍ସବ, ସେଇଠି ହେଉଛି ଟିମ୍ ଇଣ୍ଡିଆର ହେଉଛି ଅସଲ ପରୀକ୍ଷାର ବେଳ। ଏଇ ଯଦି ପ୍ରଥମ ମ୍ୟାଚ୍ ହେଉଛି, ପ୍ରଥମ ମ୍ୟାଚ୍କୁ କେମିତି ହର୍ଡଲ୍ସ ପାର କରିକି ଟିମ୍ ଇଣ୍ଡିଆ ସେ ପରବର୍ତ୍ତୀ ରାଉଣ୍ଡକୁ ଯିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଫ୍ୟାନ୍ସ ମାନେ ଏଠି ସେଲିବ୍ରେସନର ମାହୋଲରେ ଜମି ରହିଛନ୍ତି। ସେଲିବ୍ରେସନ ଯେଉଁ ସେଲିବ୍ରିଟି ଆସିଛନ୍ତି ସେମାନଙ୍କର ଏ.ଆର୍. ରେହମାନଙ୍କ ସଙ୍ଗୀତର ମୂର୍ଚ୍ଛନା, ଆଉ ସଲମାନ ଖାନ କ'ଣ କହିବେ, ମୁଖ୍ୟମନ୍ତ୍ରୀ ଏଠି କ'ଣ କହିବେ, ଆଉ ଏଠି କ'ଣ ସବୁ ଆଉ ସବୁ ଯେଉଁ ଅଲିଉଡ଼ ଷ୍ଟାର ଅଛନ୍ତି, ଆଉ ସବୁ ଯେଉଁ ପ୍ରତିଯୋଗୀ, ଆଉ ଯେଉଁମାନେ ସବୁ ଏଠି ପାର୍ଟିସିପେଟ୍ କରିଛନ୍ତି ଯେଉଁ ପ୍ରତିଯୋଗୀ, ସେମାନେ କ'ଣ କହୁଛନ୍ତି, ସିଏ ହେଉଛି ଇଏ ହେଉଛି ଏଣ୍ଟରଟେନମେଣ୍ଟ ପାର୍ଟ, ଆଉ ସିଏ ହେଉଛି ଟିମ୍ ଇଣ୍ଡିଆର ପ୍ରଦର୍ଶନ। କାହିଁକିନା ଓଡ଼ିଶାରେ ହକି ୱାର୍ଲଡ କପ୍ ହେଉଛି, ଆଉ ଏଇଠି ହେଉଛି ଇଣ୍ଡିଆ ହେଉଛି ଖେଳୁଛି, ହୋମ୍ ଗ୍ରାଉଣ୍ଡରେ ଖେଳୁଛି। ନିହାତି ଭାବରେ ହକି ସହିତ ଉଦ୍ଘାଟନୀ ଉତ୍ସବ ସହିତ ଲୋକମାନେ ହକି ପାଇଁ ଯେଉଁ ହାର୍ଟବିଟ୍ ବଢ଼ି ଯାଉଥିଲା, ଯେଉଁ କହିଥିଲା ମାଇ ହାର୍ଟବିଟ୍ସ ଫର୍ ହକି, ନିହାତି ଭାବରେ ଦୁଇଟି ଜିନିଷ ଆଟ୍ ଏ ଟାଇମ୍ ଆଜି ଗୋଟିଏ ଡେରେ ପଡ଼ୁଛି। କାହିଁକିନା ଟିମ୍ ଇଣ୍ଡିଆ ସେକେଣ୍ଡ ମ୍ୟାଚ୍, first match ରହିଛି, ସେକେଣ୍ଡ ସେସନରେ ଚାଲିଛି। ଏଠି ଆପଣ ସେଇ ଟାଇମ୍ରେ, ପର୍ଟିକୁଲାର ଟାଇମ୍ରେ 7ଟାରୁ 9ଟା ଭିତରେ ଏଠି ବି ଆପଣଙ୍କର ଉଦ୍ଘାଟନୀ ଉତ୍ସବ ରହୁଛି। ନିହାତି ଭାବରେ ଲୋକମାନଙ୍କର ନଜର ବି ଏହା ରହୁଥିବ ଯେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କ'ଣ ଚାଲିଛି ହକିକି ନେଇକି। ଯେଉଁ ପ୍ରତିଟି ଅପଡେଟ୍ସ ଆପଣ ଯଦି କହିବେ, ଏଠି ଯେଉଁମାନେ ଅଛନ୍ତି ବି ସେମାନେ ହୁଏତ ଏ ମଜା ବି ନେଇପାରେ, କାହିଁକିନା ଏବେ ଯୁଗ ଆଗେଇଛି, ଇଣ୍ଟରନେଟ୍ ମାଧ୍ୟମରେ ଲୋକ ଜାଣିପାରୁଛନ୍ତି ମ୍ୟାଚ୍ର ଫଳାଫଳ କ'ଣ ବି ହୋଇପାରୁଛି। ତେଣୁ ତା ସହିତ ଯେଉଁମାନେ ଷ୍ଟାଡିୟମ ବାହାରେ ବି ଅଛନ୍ତି ସେମାନଙ୍କ ପାଇଁ ଏଠି ଏଲ୍ଇଡିର ବ୍ୟବସ୍ଥା ବି ବିଭିନ୍ନ ଜାଗାରେ, କଟକରେ ମୁଁ ଯଦି କହିବି ବିଭିନ୍ନ ଜାଗାରେ ଏଲ୍ଇଡିର ବ୍ୟବସ୍ଥା ବି କରାଯାଇଛି, ଯେଉଁଠିକି ଆପଣ ଭୁବନେଶ୍ୱରରେ ହେଉଥିବା ମ୍ୟାଚ୍ର ଆପଣ ଝଲକ ଦେଖିପାରିବେ। ଭୁବନେଶ୍ୱର ମ୍ୟାଚ୍ ବିଷୟରେ ଆପଣ ଟିକିନିକ୍ ସୂଚନା ନେଇପାରିବେ, କ'ଣ ଖେଳୁଛି ଟିମ୍ ଇଣ୍ଡିଆ, କେତେ କେମିତି ଖେଳୁଛି, କିମ୍ବା ଯେଉଁ ବେଲଜିୟମ କେମିତି ଖେଳୁଥିଲା, କାନାଡ଼ା କେମିତି ଖେଳୁଥିଲା, କେତେ ଆଟାକିଂ ଗେମ୍ରେ ଥିଲେ। ତ ଟିମ୍ ଇଣ୍ଡିଆ ବି ଆଗକୁ ପ୍ରଦର୍ଶନ ନିହାତି ଭାବରେ ସମସ୍ତେ ଆଶା ରଖିବେ, ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳୁଛି, କ୍ରାଉଡ୍ ମାନଙ୍କର ସପୋର୍ଟ ରହୁଛି, ଟିମ୍ ଇଣ୍ଡିଆ ନିହାତି ଭାବରେ ଭଲ କରିବ ଆଉ ଭଲ କରୁ, ଏଇ ଆଶା ସମସ୍ତଙ୍କର ରହିଛି। ଆଉ କ୍ରାଉଡ୍ ବେଶୀ ହେଉଛି କି ଗୋଟେ ଟିମ୍କୁ ୱିନିଂ ସ୍ପିରିଟ୍ ଯେତେବେଳେ ବଢ଼େ, ଯେତେବେଳେ କ୍ରାଉଡ୍ ମାନଙ୍କର ସପୋର୍ଟ ମିଳେ। ଆଉ ଯେହେତୁ ହୋମ୍ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଖେଳୁଛି, ନିହାତି ଭାବରେ ସେ ସପୋର୍ଟ ପାଇବ, ଆଉ ସେ ସପୋର୍ଟ ପାଇକି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଏଥିରେ କହିବାରେ କୌଣସି ଦ୍ୱିମତ ନାହିଁ ମୃଣାଳ।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ ଯେ ଷ୍ଟାର ମାନେ ରହିବା ଏବଂ ତାରକାମାନଙ୍କୁ ଦେଖିବା, ସେମାନଙ୍କୁ ସିଧାସଳଖ ପ୍ରତ୍ୟକ୍ଷ କରିବାର ଯେଉଁ ସୁଯୋଗ ରହିଛି, ସେ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଯାହାକୁ ବି ଏ ପ୍ରକାରର ସୁଯୋଗ ମିଳିଛି ସିଏ ନିର୍ଦ୍ଦିଷ୍ଟ ଭାବରେ ଖୁବ୍ ମାନେ ଯଥେଷ୍ଟ ସମୟ ଆଗରୁ ସେଠି ପହଞ୍ଚି ସାରିଛି। ଏବଂ ଗତକାଲି ମଧ୍ୟ ଆମେ ଯେମିତି ଦେଖିଥିଲେ ଯେ ମାନେ ଶାହରୁଖଙ୍କର, ମାଧୁରୀଙ୍କର, ଏ.ଆର୍. ରେହମାନଙ୍କର କ୍ରେଜ୍ ରହିଥିଲା, ଆଜି ମଧ୍ୟ ଏ.ଆର୍. ରେହମାନଙ୍କର ଜଲବା ଦେଖିବା ପାଇଁ ଚାହୁଁଛନ୍ତି, ସଲ୍ଲୁ ଭାଇଙ୍କର ମଧ୍ୟ ଜଲବା ଦେଖିବାକୁ ଚାହୁଁଛନ୍ତି। ତେଣୁ ସମସ୍ତଙ୍କ ଅପେକ୍ଷା ରହିଛି। ତାରି ଭିତରେ ହକିର ଯେଉଁ ମାନେ ଷ୍ଟାର ମାନେ ରହିଛନ୍ତି, ସେମାନଙ୍କର ଖେଳ, ସେମାନଙ୍କର କ୍ରୀଡ଼ା ମଧ୍ୟ ଦେଖିବା ପାଇଁ ଖୁବ୍ ଉତ୍ସୁକତା ସହିତ ସମସ୍ତେ ଅପେକ୍ଷା। ବହୁତ ଧନ୍ୟବାଦ ଅଜିତ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ ଏବଂ ବିସ୍ତୃତ ଭାବରେ ଯାହା ଅପଡେଟ୍ସ ଆସୁଛି ଆମେ ସୂଚନା ଦେବୁ। ତେଣୁ ଏଠି ମଧ୍ୟ ଯେମିତି ଅଜିତ କହୁଥିଲେ ଯେ ଯେହେତୁ ବିଶ୍ୱକପ୍ ହେଉଛି ଏବଂ ଲୋକଙ୍କର ମାନେ ସୂଚନା ପାଇବା ପାଇଁ ମଧ୍ୟ ଯେଉଁ ଆଗ୍ରହ ରହିଛି, ସେଇ ଆଗ୍ରହବଶତଃ ସମସ୍ତେ ମଧ୍ୟ ଜାଣୁଛନ୍ତି ଯେ ପ୍ରକୃତରେ କ'ଣ ବିଶ୍ୱକପ୍ରେ ଚାଲିଛି ଏବଂ କିଭଳି ଭାବରେ କେଉଁ ଦଳ କେତେ ଦୂର ଆଗକୁ ବଢ଼ିଛି। ଏବଂ ଯେଉଁ ଗୋଟିଏ ମ୍ୟାଚ୍ ଖେଳାଯାଇଛି, ଯେହେତୁ ଆଜିଠୁ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟର ଅସଲ ଲଢ଼େଇ ଆରମ୍ଭ ହୋଇଯାଇଛି, ଆୟୋଜକ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲଢ଼େଇ ଜମିବ। ଏଥିରେ ଭାରତ ଫେଭରିଟ୍ ମଧ୍ୟ ରହିଛି, କାରଣ ବିଶ୍ୱ ମାନ୍ୟତାର ପଞ୍ଚମ ସ୍ଥାନରେ ଭାରତ ରହିଛି, 15 ନମ୍ବର ସ୍ଥାନ ରହିଛି ଦକ୍ଷିଣ ଆଫ୍ରିକା। କିନ୍ତୁ ଆଗକୁ ଯେହେତୁ କଡ଼ା ଟକ୍କର ରହିଛି, ଗ୍ରୁପ୍ ପର୍ଯ୍ୟାୟରୁ ଭାରତ ଆଗକୁ ବଢ଼ିବାକୁ କଷ୍ଟ ହେବ ନାହିଁ ବୋଲି କୁହାଯାଉଛି, କିନ୍ତୁ ଏହାପରେ ଭାରତ ରାସ୍ତା କଠିନ ହୋଇପାରେ।
43 ବର୍ଷ ବିତିଲାଣି, ବିଶ୍ୱକପ୍ରେ ପୋଡିୟମ ଫିନିଶ କରିପାରିନି ଭାରତୀୟ ଦଳ। 2014ରେ ନବମ ସ୍ଥାନରେ ଥିଲା ଦଳ।
ଏଥର କ'ଣ କରିବ? ଦଳର ଷ୍ଟ୍ରେନ୍ଥ ଆଟାକିଂ ଗେମ୍, ବଡ଼ ଦୁର୍ବଳତା ଶେଷ ମୁହୂର୍ତ୍ତରେ ଗୋଲ ବରଣ କରିବା। ଦ୍ୱିତୀୟ, ପ୍ରତିପକ୍ଷ ଦଳଙ୍କ କାଉଣ୍ଟର ଆଟାକକୁ ଠିକ୍ରେ ସମ୍ଭାଳି ନପାରିବା। ଏହି ଦୁର୍ବଳତାକୁ ଦୂର କରିପାରିଛି କି ଭାରତୀୟ ଦଳ? ବର୍ତ୍ତମାନର ଟିମ୍ରେ ଅନେକ ଅନୁଭବୀ ଖେଳାଳି ନାହାନ୍ତି। ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂ ଆନ୍ତର୍ଜାତିକ ଖେଳରୁ ଅବସର ନେଇସାରିଛନ୍ତି। ଏସ୍ବି ସୁନୀଲ ଏବଂ ରୁପିନ୍ଦର ପାଲ ସିଂ ଆହତ ଯୋଗୁଁ ଖେଳୁନାହାନ୍ତି। ବର୍ତ୍ତମାନ କୋଚ୍ ହରିନ୍ଦର ସିଂ ଏବଂ ଅଧିନାୟକ ମନପ୍ରୀତ ସିଂଙ୍କ ଯୋଡ଼ି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। 2 ବର୍ଷ ତଳେ ଭାରତ ଜୁନିୟର ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ସେହି ଦଳର କୋଚ୍ ଥିଲେ ହରିନ୍ଦର ଏବଂ ଅଧିନାୟକ ଥିଲେ ମନପ୍ରୀତ। ଏବେ ଉଭୟ ସିନିୟର ଦଳ କୋଚ୍ ଓ ଅଧିନାୟକ ଅଛନ୍ତି। ଏବେ ଏହି ଯୋଡ଼ି କମାଲ ଦେଖାଇ ପାରିବେ କି? ଦଳର ଯୁବ ଖେଳାଳି ଫିଟ୍ ଅଛନ୍ତି। ବିଶ୍ୱକପ୍ ଦଳରେ ଅଛନ୍ତି 18 ଜଣ ଯୁବ ଓ ଅଭିଜ୍ଞ ତାରକା। ହୋମ୍ ଗ୍ରାଉଣ୍ଡରେ ଦର୍ଶକଙ୍କ ସମର୍ଥନ ଓ ସୁହାଇଲା ଭଳି ପରିବେଶରେ ଚାମ୍ପିୟନ ହେବା ଲକ୍ଷ୍ୟରେ ଭାରତୀୟ ଖେଳାଳି। ପୂର୍ବରୁ 2010ରେ ଘରୋଇ ମାଟିରେ ବିଶ୍ୱକପ୍ ଖେଳିଥିଲା ଦଳ। ଦିଲ୍ଲୀରେ ହୋଇଥିବା ବିଶ୍ୱକପ୍ରେ ଭାରତ ଅଷ୍ଟମ ସ୍ଥାନରେ ଥିଲା। ଏଥର ଘରୋଇ ମାଟିରୁ କେତେ ଫାଇଦା ନେବ ଦଳ? ଭାରତ ଏପର୍ଯ୍ୟନ୍ତ 13ଟି ବିଶ୍ୱକପ୍ ଖେଳିଥିବା ବେଳେ ମାତ୍ର ଥରେ ଚାମ୍ପିୟନ ହେବାର ଗୌରବ ହାସଲ କରିଛି। ଅଜିତ ପାଲ ସିଂଙ୍କ ନେତୃତ୍ୱରେ 1975ରେ ଭାରତ ପ୍ରଥମ ଓ ଶେଷ ଥର ବିଶ୍ୱ ବିଜୟୀ ହୋଇଥିଲା। 8 ଥର ଅଲିମ୍ପିକ୍ସ ଚାମ୍ପିୟନ ଭାରତ 1973 ବିଶ୍ୱକପ୍ରେ ରୌପ୍ୟ ଓ 1971ରେ ଜିତିଥିଲା ବ୍ରୋଞ୍ଜ ମେଡାଲ।
आफ्टर एशियन गेम्स पूरी टीम डिसअपॉइंटेड है कि हम लोगों ने लास्ट मिनट में गोल कंसीड किया है, बट आफ्टर that कि हम लोग उस पर काफ़ी काम किया एज ए टीम। हमारा जो एज ए प्लेयर मीटिंग होती थी उसमें हम लोगों ने काफ़ी डिस्कस किया कि हमें ये चीज़ें बहुत ज़्यादा कम करनी होंगी, क्योंकि हमारा एक एम था कि एशियन गेम्स में हम जब गए थे हमारा गोल्ड मेडल जीतना था, बट अनफॉर्चुनेटली वो एक गलती की वजह से हम लोग वो लॉस किया।
कि वो एक अटैकिंग ब्रांड ऑफ हॉकी जो इंडिया जाना जाता है वो खेल रहा है, हम उससे कॉम्प्रोमाइज़ नहीं करेंगे किसी भी टीम के बीच में। तो उनसे जो एक्सपेक्ट कर रहे हैं कि वो काउंटर के लिए वेट करेंगे। मेरा अपना मानना है कि हम अपने जो मूव करें उससे पहले अपना मूव हमें स्टार्ट कर देना चाहिए।
मैं समझता हूँ कि जो जब से टर्फ नई टर्फ आई है उसके बाद से हमारा डाउनफॉल शुरू हुआ है। आप देख लीजिए, रिजल्ट भी बताएंगे आपको कि जब से टर्फ पे खेलना शुरू किया, सिवाय हम 2 एशियन गेम जीतने के अलावा किसी भी मेजर टूर्नामेंट में हम मतलब जैसे वर्ल्ड कप है या ओलंपिक है, फाइनल में नहीं आए। हाँ, चैंपियन ट्रॉफी में एक बार फाइनल खेले हैं दिल्ली में। तो मेरा कहने का मतलब है कि जब से ये टर्फ आई है तब से हमारा डाउनफॉल शुरू हुआ।
ଅଲିମ୍ପିକ୍ସ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏସିଆଡରେ ଯେନତେନ ପ୍ରକାରେ ଦଳ ବ୍ରୋଞ୍ଜ ହାସଲ କରିଥିଲା। ନିକଟରେ ମସ୍କଟରେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ସହ ଯୁଗ୍ମ ବିଜେତା ହୋଇଥିଲା। ଏବେ ବିଶ୍ୱ ବିଜେତା ହେବାକୁ ଆରମ୍ଭ ହୋଇଗଲା ଲଢ଼େଇ। ଆଗକୁ ଘରୋଇ ପରିବେଶରେ ଦଳର ଅଭିଯାନ କେତେ ସଫଳ ହେବ ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.
ପୁରୁଷ ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବେଲଜିୟମ ବିଜୟୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କାନାଡାକୁ 2-1 ଗୋଲରେ ପରାସ୍ତ କରିଛି ବେଲଜିୟମ। ପ୍ରଥମେ 2ଟି ଗୋଲ ଦେଇଥିଲା ବେଲଜିୟମ। କାନାଡା ଲଢ଼ୁଆ ପ୍ରଦର୍ଶନ କରିଥିଲେ ମଧ୍ୟ ବେଲଜିୟମ ଖେଳାଳିଙ୍କ ପାଖରେ ହାର ମାନିଥିଲା। କାନାଡା ପାଇଁ ମାର୍କ ଗୋଟିଏ ଗୋଲ ଦେଇଥିଲେ। ହକି ବିଶ୍ୱକପ୍ ସମ୍ପର୍କିତ 5ଟି ପୋଷ୍ଟାଲ ଷ୍ଟାମ୍ପ ଉନ୍ମୋଚିତ। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ହକିକୁ ନେଇ ଚାରିଆଡ଼େ ଫିଭର ଲାଗିଥିବା ବେଳେ ଏହି ପୋଷ୍ଟାଲ ଷ୍ଟାମ୍ପକୁ ଉନ୍ମୋଚନ କରାଯାଇଛି।
I would like to thank the Postal Department for having produced this beautiful stamp at the time of the World Hockey Games here in Bhubaneswar.
ଟିକଟର theme ହେଉଛି ଯେ ହକି, କେବଳ ହକି। ଦେଖନ୍ତୁ ଆପଣ 5ଟା ଷ୍ଟାମ୍ପ, କେବଳ ହକି, ଆଉ ୟାର ଦାମ ହେଉଛି 5 ଟଙ୍କା। ଆଉ ଏଇ ଷ୍ଟାମ୍ପଟା ଆମର କଳିଙ୍ଗ ଷ୍ଟାଡିୟମରେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର, ଇଣ୍ଡିଆ ପୋଷ୍ଟର ଗୋଟେ ଷ୍ଟଲ୍ ଲାଗିଛି, ସେ ଷ୍ଟଲ୍ରେ ଏଇ ଷ୍ଟାମ୍ପ ଗୁଡ଼ାକ ସେଲ୍ ପାଇଁ ମିଳିବ।
ହକି ବିଶ୍ୱକପ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଧସେଇ ପଶିଛି ରାଜନୀତି। ହକିର ଗଡ଼ ସୁନ୍ଦରଗଡ଼ର ବହୁ ଷ୍ଟାର ଉଭୟ ଜାତୀୟ ପୁରୁଷ ମହିଳା ଟିମ୍ରେ ପ୍ରତିନିଧିତ୍ୱ କରିଛନ୍ତି। କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ହକି ବେଶ ଲୋକପ୍ରିୟ। ଏଥିପାଇଁ ହକି ବିଶ୍ୱକପ୍ ଆୟୋଜନ ଦ୍ୱାରା ପ୍ରଚାର ପ୍ରସାର କରିବାରେ ଅସୁବିଧା କେଉଁଠି ରହିଲା ବୋଲି ବିଜେଡି କହିଛି। ସେପଟେ ବିରୋଧୀ କହୁଛନ୍ତି ହକି ନାଁରେ ଦଳୀୟ ପ୍ରଚାର ଚାଲିଛି।
ଚାରିଆଡ଼ ଏବେ ହକି ଫିଭର। ଗାଁ ଗହଳିରୁ ଆରମ୍ଭ କରି ରାଜଧାନୀର କଳିଙ୍ଗ ଷ୍ଟାଡିୟମ ଯାଏ ସବୁଠି କେବଳ ହକି ଆଉ ହକି। ହକିର ଗଡ଼ ସୁନ୍ଦରଗଡ଼ରୁ ହକିର କ୍ରେଜ୍ ସୃଷ୍ଟି ହୋଇଛି ସାରା ରାଜ୍ୟରେ। ଆଦିବାସୀ ବହୁଳ ଏହି ଜିଲ୍ଲାର ବହୁ ହକି ଷ୍ଟାର ଉଭୟ ଜାତୀୟ ପୁରୁଷ ଓ ମହିଳା ଦଳରେ ପ୍ରତିନିଧିତ୍ୱ କରି ଗୌରବ ଆଣିଛନ୍ତି। ଅଲିମ୍ପିଆନ ମାଇକେଲ କିଣ୍ଡୋଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ପରପିଢ଼ିର ଖେଳାଳି ଦିଲୀପ ତିର୍କୀ, ପ୍ରଭୋଦ ତିର୍କୀ, ଲାଜରୁସ୍ ବାର୍ଲା, ଇଗ୍ନେସ୍ ତିର୍କୀ, ୱିଲିୟମ ଖାଲକୋ ଓ ରୋଶନ ମିଞ୍ଜ ପ୍ରମୁଖ। ଏବେ ହକି ବିଶ୍ୱକପ୍ରେ ଭାରତୀୟ ଦଳରେ ସାମିଲ ଅଛନ୍ତି ଦୁଇ ଓଡ଼ିଆ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସି ଏମାନେ ପାଲଟିଛନ୍ତି ଅନ୍ତର୍ଜାତୀୟ ଷ୍ଟାର।
71 में पहला खेले तो उसमें लगा था कि मतलब अच्छा लगा, लेकिन ब्रॉन्ज मेडल था उसमें। हम चाहते हैं कि अपना वर्ल्ड कप हमारे भारत देश में हो।
माइकल किंडो का एक जो इमेज था, उसने जो बना के दिया उड़ीसा गवर्नमेंट को, उसमें डेफिनेटली कई लोग, दिलीप टिर्की वो भी चाह रहा होगा मैं माइकल किंडो बनूं, और दिलीप टिर्की के बाद दूसरे चाहते हैं कि मैं दिलीप टिर्की बनूं, दिलीप टिर्की के बाद दूसरी जनरेशन चाहेगी मैं फलाना प्लेयर बनूं। तो इस तरह ध्यानचंद ने जो एक नींव रखी थी, रूप सिंह ने एक नींव रखी थी हिंदुस्तान में प्लेयरों की, तो वो तो सिलसिला चल रहा है हमारा।
ଯେଉଁ ହିସାବରେ ଏଠି ରେସ୍ପନ୍ସ ଆମେ ଦେଖିବାକୁ ପାଉଛୁ ଲୋକଙ୍କର, ରିଏଲି ମୁଁ ପର୍ସନାଲି ଭାରି ଖୁସି ଅଛି କି ଆମ ଓଡ଼ିଶାର ଲୋକ, ଆମ ଭୁବନେଶ୍ୱରର ଲୋକ, ହକି ଲଭର୍ସ ହକି ପ୍ରତି ତାଙ୍କ ଆଦର ଦେଖାଉଛନ୍ତି।
ହକି ବିଶ୍ୱକପ୍ ଆୟୋଜନକୁ ନେଇ ଏବେ ସାରା ଓଡ଼ିଶାବାସୀ ବେଶ୍ ଉତ୍ସାହିତ। ମାହୋଲ ସରଗରମ ଥିବାବେଳେ ଧସେଇ ପଶିଛି ପଲିଟିକ୍ସ। ବିରୋଧୀ କହିଛନ୍ତି, ହକି ନାଁରେ ଶାସକ ବିଜେଡି ନିଜସ୍ୱ ପ୍ରଚାର କରୁଛି। ସେପଟେ ବିଜେଡି କହିଛି, ହକି ବିଶ୍ୱକପ୍ ଆୟୋଜନ ଦ୍ୱାରା ରାଜ୍ୟର କଳା ସଂସ୍କୃତିକୁ ସାରା ବିଶ୍ୱରେ ପ୍ରଚାର କରାଯାଉଛି, ହକିର ପ୍ରଚାର ପ୍ରସାର ହେଉଛି। ତେଣୁ ଅସୁବିଧା କେଉଁଠି ରହିଲା ବୋଲି ବିଜେଡି ପ୍ରଶ୍ନ କରିଛି।
ନିଜର ଆତ୍ମପ୍ରଚାର ନବୀନ ବାବୁଙ୍କର ଖେଳରେ ଯେତିକି ଆନ୍ତରିକତା ନାହିଁ, ପ୍ରଚାରରେ ଏବଂ ବିଶେଷ କରି ଆତ୍ମପ୍ରଚାରରେ ସେ ବେଶୀ ବିଶ୍ୱାସ କରୁଛନ୍ତି।
ସିନସିୟରଲି ହକି ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଯେଉଁ ଜିନିଷ ପ୍ରଚାର କରିବା କଥା, ସେ ତାରୁ ବେଶୀ ତାଙ୍କର ପଲିଟିକାଲ ପାର୍ଟି, ତାଙ୍କର ଦଳୀୟ ବିଜୁ ଜନତା ଦଳର କେମିତି ବେଶୀ ପ୍ରଚାର ପ୍ରସାର ହେବ ସେଥିପାଇଁ ଚିନ୍ତା କରୁଛନ୍ତି। ଇଏ ଦୁର୍ଭାଗ୍ୟଜନକ କଥା।
ଭାରତ ଦରବାରରେ ଯଦି ମୁଁ ଭଲ ଭାବରେ ଦେଖାଇ ପାରିବି, ମୋର ଐତିହ୍ୟକୁ ଯଦି ଦେଖାଇ ପାରିବି, ମୋର ଖେଳ ସାଙ୍ଗରେ ସମ୍ପର୍କ, ଐତିହାସିକ ସମ୍ପର୍କ ଯଦି ମୁଁ ଦେଖାଇ ପାରିବି, ୟା ଚାହିଁ ବଡ଼ କଥା କ'ଣ ହେଇପାରେ? ତାକୁ ଯଦି ଆପଣ ସଂକୀର୍ଣ୍ଣ ମନୋଭାବ କରି ଯଦି ତାକୁ ରାଜନୀତି ଭିତରେ ପୁରାଇବେ, ବିଜୁ ଜନତା ଦଳ, ବିଜେପି ଦଳ, କଂଗ୍ରେସ ଦଳ ଭିତରକୁ ଆଣିବେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆମକୁ ଦଳଗତ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଦେଖିବା ଉଚିତ।
ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ସୂର୍ଯ୍ୟନଗରଠାରେ ଭିଜିଲାନ୍ସ ଏକାଡେମୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଭିଜିଲାନ୍ସ ଏକାଡେମୀ ପ୍ରତିଷ୍ଠା କରିବାରେ ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏହି ଏକାଡେମୀରେ ଦୁର୍ନୀତି ନିବାରଣ କ୍ଷେତ୍ରରେ ଆଇପିଏସ୍, ଓପିଏସ୍ ଓ ସବ୍ ଇନ୍ସପେକ୍ଟରଙ୍କୁ ତାଲିମ ଦିଆଯିବ। ପ୍ରୋବେସନ ସମୟରେ ଆଇପିଏସ୍ ଓ ଓପିଏସ୍ ଅଫିସରଙ୍କୁ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ରହିଛି। ସିବିଆଇ, ଆୟକର ବିଭାଗ, ଇଡିର ଅଧିକାରୀମାନେ ଭିଜିଲାନ୍ସ ବିଭାଗ ସହିତ ତାଲିମ ନେବେ, ଅଧିକାରୀମାନଙ୍କୁ ତାଲିମ ଦେବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାରେ ଏହା ସହାୟକ ହୋଇପାରିବ। ଉଦ୍ଘାଟନ ଅବସରରେ ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା, ଗୃହ ବିଭାଗର ସଚିବ ଅସିତ କୁମାର ତ୍ରିପାଠୀ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଭିଜିଲାନ୍ସ ଅଫିସର ମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଚିଫ୍ ଭିଜିଲାନ୍ସ ଅଫିସର୍ସ ଅଛନ୍ତି, ପବ୍ଲିକ ପ୍ରସିକ୍ୟୁଟର୍ସ, ଆମର କାଉନସେଲ୍ସ, ଲିଗାଲ କାଉନସେଲ୍ସ, ଏ ସମସ୍ତଙ୍କର ନିୟମିତ ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ଉନ୍ନତ ମାନର ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏସବୁ ବିଷୟରେ ଆମର ଭିଜିଲାନ୍ସ ଅଫିସର୍ସ ମାନେ ସଚେତନ ହେବା ଆବଶ୍ୟକ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୋରଦାର ଆନ୍ଦୋଳନ। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରାରେ ଆସନ୍ତାକାଲିଠୁ 48 ଘଣ୍ଟା ଧରି ମହାବନ୍ଦ ପାଳନ କରାଯିବ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ ଓ ନୂଆପଡ଼ାରେ ଆଇନଜୀବୀମାନେ ମହାବନ୍ଦ ପାଳନରେ ସାମିଲ ହେବେ।
ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ଏସବୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଯାନବାହନ ଓ ଟ୍ରେନ୍ ଚଳାଚଳ ଆଦି ବନ୍ଦ ରଖାଯିବ। ଗତ 19 ତାରିଖରେ ସମ୍ବଲପୁରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଥିଲେ ଓକିଲ ସଂଘ। ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇଥିଲେ 180ଟି ସଂଗଠନ। 2 ମାସରୁ ଅଧିକ ଦିନ ଧରି ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍ ହୋଇଯାଇଛି। ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ 48 ଘଣ୍ଟିଆ ମହାବନ୍ଦରେ ବଲାଙ୍ଗୀର ଓ ବରଗଡ଼ର ଆଇନଜୀବୀ ସାମିଲ ହେବେ ନାହିଁ।
ବନ୍ଦଟା ତ ଏଇଟା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ଲାଗି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଲୋକମାନେ ଉପକୃତ ହେବେ। ଅଯଥାରେ କଟକ ଯାଉଛନ୍ତି, ତାଙ୍କର ସମୟ ବ୍ୟୟ ହେଉଛି, ଖର୍ଚ୍ଚାନ୍ତ ହେଉଛନ୍ତି। ଏଇଟା ଆମର 19 ତାରିଖରୁ ସବୁ ରାଜ୍ୟ ସରକାରର ଆଉ କେନ୍ଦ୍ର ସରକାର ସବୁ ଅଫିସ ପତ୍ର ବନ୍ଦ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଥିଲୁ, ସେଟା ଚାଲିଛି। ଆଉ କାଲି ଆଉ ପରଦିନ ମହାବନ୍ଦ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ ଅଫିସ ପତ୍ର, ଦୋକାନ ବଜାର, ଗାଡ଼ି ମଟର ସବୁ, NH, train ଚଳାଚଳ ସବୁକୁ ବନ୍ଦ କରବାର୍ ଲାଗି ଆମେମାନେ ଆହ୍ୱାନ ଦେଇଛୁ।
ଆଜି କାଲିକା ଆମର କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଝାରସୁଗୁଡ଼ା ଓକିଲ ସଂଘ ତାକୁ ସମର୍ଥନ କରୁଛି।
ଆଉ ଇଏ ଆମ ଓକିଲମାନଙ୍କ ଡିମାଣ୍ଡ ନୁହେଁ, ଇଏ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଡିମାଣ୍ଡ ଅଛି କି ଗୋଟେ ସ୍ଥାୟୀ ବେଞ୍ଚ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାର ହଉ।
ଯୋଗାଯୋଗ ବିଚ୍ଛିନ୍ନ ସହିତ ସରକାରୀ ଅଫିସ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ସମସ୍ତେ ଆମ ସହିତ ଅଛନ୍ତି ଏବଂ ସମସ୍ତେ ବନ୍ଦ କରିବା ପାଇଁ ରାଜି ଅଛନ୍ତି।
12 ଦିନରେ ପହଞ୍ଚିଛି ଭୀମସାରରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ନିର୍ଦ୍ଦେଶକଙ୍କ ବିରୋଧରେ ଜେଡିଏ ଆଣିଥିବା ଅଭିଯୋଗର ତଦନ୍ତ ସାରି ଭୁବନେଶ୍ୱର ଫେରିଛି 4 ଜଣିଆ ଟିମ୍। ଏହି ଟିମ୍ ଜେଡିଏ, ଓମଟା, ଭୀମସାରର ନିର୍ଦ୍ଦେଶକ, ବିଭିନ୍ନ ନାଗରିକ କମିଟି, ସ୍ୱେଚ୍ଛାସେବୀ ସଂଗଠନକୁ ପକ୍ଷଭୁକ୍ତ କରି ତଦନ୍ତ କରିଛି। ଜେଡିଏ ଆଣିଥିବା 10ଟି ଅଭିଯୋଗର ଲିଖିତ ଉତ୍ତର ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆନ୍ଦୋଳନ ଜାରି ରହିବ ବୋଲି ଜୁନିୟର ଡାକ୍ତର ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। କମିଲା ବସ୍ ଭଡ଼ା। ଡିଜେଲ ଦର କମିଥିବାରୁ ଅଟୋ ଫେୟାର ମେକାନିଜିମ୍ରେ ଭଡ଼ା କମିଛି। କିଲୋମିଟର ପିଛା ଭଡ଼ା 2 ପଇସା ଓ 4 ପଇସା ହ୍ରାସ। ଅର୍ଡିନାରୀ ଏକ୍ସପ୍ରେସ୍ ବସ୍ରେ ଯାତ୍ରୀ ଭଡ଼ା କିଲୋମିଟର ପିଛା 2 ପଇସା କମିଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 72 ପଇସା ଥିବାବେଳେ ଏବେ ଏହା 70 ପଇସାକୁ ଖସିଛି। ପୂର୍ବରୁ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା ଭଡ଼ା ଥିଲା 75 ପଇସା, ଏବେ ତାହା 73 ପଇସାକୁ ହ୍ରାସ ପାଇଛି। ସେହିପରି ଡିଲକ୍ସ, ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା 4 ପଇସା ଭଡ଼ା ହ୍ରାସ ହୋଇଛି। ପୂର୍ବରୁ ଡିଲକ୍ସ ବସ୍ରେ ଭଡ଼ା କିଲୋମିଟର ପିଛା ଥିଲା ଟଙ୍କାଏ 5 ପଇସା, ଏବେ 4 ପଇସା କମିଥିବାରୁ ତାହା 1 ଟଙ୍କା 1 ପଇସା ହୋଇଛି। ଭଡ଼ା ହ୍ରାସ ନେଇ ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସମସ୍ତଙ୍କ ପାଇଁ ଶିକ୍ଷା, ଏହି ବାର୍ତ୍ତା ନେଇ ଆନ୍ଧ୍ର ୟୁନିଭର୍ସିଟିର YVS ମୂର୍ତ୍ତି ଅଡିଟୋରିୟମରେ କିଟ୍ ପକ୍ଷରୁ ସାଧାରଣ ଜ୍ଞାନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ 500ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଛି। ଏହି ଅବସରରେ ଦ୍ୱିତୀୟ ପର୍ଯ୍ୟାୟରେ କିଟ୍ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ କିଟ୍ର ରିସର୍ଚ୍ଚ ପ୍ରଫେସର ସୁଦର୍ଶନ ଆନନ୍ଦ। ଆଲୋଚନା ଚକ୍ରରେ ଭାଇଜାକ୍ ଷ୍ଟିଲ୍ର ED PK Mohapatra, tax commissioner Sushri Aparna Kampela, Andhra ୟୁନିଭର୍ସିଟିର ପ୍ରଫେସର ପି ଶ୍ରୀନିବାସ ରାଓଙ୍କ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର କିସ୍ ନୋଡାଲ ଅଫିସର ଜ୍ଞାନେନ୍ଦ୍ର ଧଳ, କିଟ୍ର ଡେପୁଟି ଡିରେକ୍ଟର PK Mohapatra ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷା କ୍ଷେତ୍ରରେ କିସ୍ ଓ କିଟ୍ର ଅବଦାନ ଅତୁଳନୀୟ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଏହି ଶିକ୍ଷା ଭିତ୍ତିକ ଆଲୋଚନା ଚକ୍ରରେ କିସ୍ର କୋଅର୍ଡିନେଟର ମାନସ ମହାନ୍ତି, ଭାଗ୍ୟସେନୀ ନନ୍ଦ, ମୌସୁମୀ ନାୟକ, ବି ସୁରେଖା, KV Choudhury ପ୍ରମୁଖ ସହଯୋଗ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ସହ ଭାଗ ନେଇଥିବା ସବୁ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
We have known about the university KIIT and KISS. We have known it is good infrastructure, has many libraries, swimming pools, and many stadiums, cricket stadium. It was quite good.
Speeches are about learning not only for the certificates but also for the learn how the good of a human being. So we have to aspire them, we have to look into them. So we have to concentrate about our studies and the society too, to be a good human being. That's what been telling in the speech.
सिर्फ पढ़ाई नहीं, पूरा एक व्यक्ति जिस हुनर चाहिए, अपने हमें आगे बढ़ने के लिए, and a great planner and administrator I would call. He is making, and recently that small girl, Dutee Chand, she, I mean, I was surprised that when these people have come regarding this summit, and when I saw that, then I knew that this girl is from this institute. So I feel like everywhere this sort of people should come up.
ଖୁବ୍ ଭଲ ଆଟେଣ୍ଡାନ୍ସ, ଖୁବ୍ ଭଲ। ଆଉ ପିଲାମାନଙ୍କର ବହୁତ ଆଗ୍ରହ, ପ୍ୟାରେଣ୍ଟସ୍ ମାନଙ୍କର ବି ମଧ୍ୟ ଆଗ୍ରହ, ଟିଚର ମାନଙ୍କର ବି ମଧ୍ୟ ବହୁତ ଆଗ୍ରହ ଅଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ତ କିଟ୍ର ସ୍ଥାନ ବହୁତ ଉର୍ଦ୍ଧ୍ୱରେ ବର୍ତ୍ତମାନ। ତେଣୁ ବର୍ତ୍ତମାନ ଇଣ୍ଡିଆରେ IIT ମାନଙ୍କ ସହିତ ଆମେ ସମକକ୍ଷ।
ଭଦ୍ରକ ବନ୍ତ ବ୍ଲକ ଅନ୍ତର୍ଗତ ଅଗରପଡ଼ାରେ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ ବାଧକ ସାଜିଛି ଜିଲ୍ଲା ପ୍ରଶାସନ। ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ସାମିଲ ହୋଇଥିଲେ। ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ପ୍ରଶାସନ ବାଧକ ସାଜିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ହରେକୃଷ୍ଣ ମହତାବ ସେ ଆମ ଓଡ଼ିଶା ପାଇଁ ଅଦ୍ୱିତୀୟ ନେତା। ଏ ସରକାର ତାଙ୍କ ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପରମିସନ୍ ଦେଇ ଉଦ୍ଦେଶ୍ୟମୂଳକ ଭାବରେ ସେ ପରମିସନକୁ ପ୍ରତ୍ୟାହାର କରିଛନ୍ତି। ତାରି ବିରୁଦ୍ଧରେ ଆମେ ଏ ଗଣଧାରଣା କରିଛୁ।
ଭୁବନେଶ୍ୱରରେ ହକି ବିଶ୍ୱକପ୍ ପାଇଁ ବାଲୁକା ଶିଳ୍ପୀ ମାନସ ସାହୁ ତିଆରି କରିଛନ୍ତି ସ୍ୟାଣ୍ଡ ଆନିମେସନ୍। 3 ମିନିଟ୍ 23 ସେକେଣ୍ଡର ଏହି ସ୍ୟାଣ୍ଡ ଆନିମେସନ୍ ଜରିଆରେ ସେ ବିଶ୍ୱକପ୍ ହକି ପାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଏହି ଆନିମେସନ୍ ଭିଡ଼ିଓରେ ବାଲୁକା ଶିଳ୍ପୀ ମାନସ ସାହୁ ଓଡ଼ିଶାର କଳା, ସ୍ଥାପତ୍ୟ ଓ ଐତିହ୍ୟ ପ୍ରଦର୍ଶନ କରିଛନ୍ତି।
ଆଜି ଓଡ଼ିଶାର ଯେଉଁ ମହାସମର ହେଉଛି ହକି ୱାର୍ଲଡ଼ କପ୍କୁ ନେଇକରି, ସେଥିପାଇଁ ଆମେ ଏଇ ଆନିମେସନ୍ ଯେଉଁ କରିଛୁ, ଏଥିରେ ଆମେ ଦେଖେଇଛୁ କଳା ସଂସ୍କୃତିର ରାଜ୍ୟ ଓଡ଼ିଶା ଏବଂ ତା ଦେହରେ କେମିତି ହକି ପିଲାମାନେ ଖେଳୁଛନ୍ତି ଏବଂ ପ୍ରତ୍ୟେକ ଦେଶର ଫ୍ଲାଗ୍ ଆମେ କରିଛୁ। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ହକିକି ଦେଖି, ବହୁତ ଗର୍ବିତ ଅନୁଭବ କରୁଛନ୍ତି ନିଜ ରାଜ୍ୟ ହକିକୁ ନେଇକରି। ସେ ସବୁ ସମ୍ପୂର୍ଣ୍ଣ ଭାବେ ଆମେ ଆନିମେସନରେ ପ୍ରସ୍ତୁତ କରିଛୁ।
ଚାରିଆଡ଼େ ହକି କ୍ରେଜ୍ ଯେହେତୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ କିଭଳି ଭାବରେ ତାର ସମ୍ପୂର୍ଣ୍ଣ ସୂଚନା ପାଇବେ, ସେହି ସୂଚନା ଆମେ ଦେବାକୁ ଯାଉଛୁ। ଯେଉଁଭଳି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସୂଚନା ରହିଥିଲା ବାରବାଟୀରେ ପହଞ୍ଚି ସାରିଥିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ସଲମାନ ଖାଁ ପହଞ୍ଚିବା ପରେ ସେଠୁ ସିଧା ସଡ଼କ ପଥରେ କଟକ ଯାଇଛନ୍ତି। ବାରବାଟୀରେ ଜଲୱା ଦେଖେଇବେ ଏହି ଦବଙ୍ଗ ଷ୍ଟାର। ସେପରି ଅସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ ବି ସଙ୍ଗୀତର ଯାଦୁ ଦେଖେଇବେ। ତେଣୁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। 30,000 ଦର୍ଶକ ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ଅପେକ୍ଷା କରିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଏଥିଲାଗି ଗ୍ରହଣ କରାଯାଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ଷ୍ଟାଡିୟମ ପରିସରରେ ମୁତୟନ ହୋଇଛନ୍ତି। ସେପଟେ ବାଲିଯାତ୍ରା ମଧ୍ୟ ଚାଲିଛି। ତେଣୁ ସାମୟିକ ଭାବରେ, ସାମଗ୍ରିକ ଭାବରେ କେମିତି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ରହିବ ତା ଉପରେ ବେଶୀ ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କଟକ କଳିଙ୍ଗ ଟିଭିର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ରହିଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ବିଭୂତି, କ'ଣ ବର୍ତ୍ତମାନ ସୂଚନା ରହିଛି ଯେ ବର୍ତ୍ତମାନ କିଭଳି ଭାବରେ ଯେଉଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତେ ଅପେକ୍ଷା କରୁଥିଲେ, ସେ କାର୍ଯ୍ୟକ୍ରମ କିଭଳି ଢଙ୍ଗରେ ଚାଲିଛି ଏବଂ ସେ ସମ୍ପର୍କରେ ସୂଚନା କ'ଣ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ସଲମାନ ଖାଁ ଯାହାକୁ ଅପେକ୍ଷା ରହିଥିଲା, ସଲମାନ ଖାନ ପହଞ୍ଚି ସାରିଛନ୍ତି ଷ୍ଟାଡିୟମ ଭିତରେ। 35,000 ଦର୍ଶକ, ବାହାରେ ମଧ୍ୟ ହଜାର ହଜାର ଦର୍ଶକ ଅଛନ୍ତି। କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ମ୍ୟାଡ଼ାମ? ସଲମାନ ଖାଁ ଭିତରେ ଅଛନ୍ତି, କେତେ କ୍ରେଜ୍ ଲାଗୁଛି?
ବହୁତ ଖୁସି ଅଛୁ ଆମେମାନେ, ବହୁତ ଖୁସି। ଏତେ ବଡ଼ ପ୍ରଥମ ଥର କି ଓଡ଼ିଶାକୁ ଆସୁଛନ୍ତି ବାରବାଟୀ ଷ୍ଟାଡିୟମ ପାଖକୁ, ଆମେ ବହୁତ ଖୁସି ସେଇଥିପାଇଁ।
ଖୁସି ଅଛନ୍ତି?
ବହୁତ ଖୁସି ଆମେ।
Super hit, super hit, super hit. କେତେ ଖୁସି ଅଛନ୍ତି?
ବହୁତ ଖୁସି, ସୁପର ହିଟ୍ ପୁରା।
ଭିଡିଓଗ୍ରାଫରଙ୍କୁ କହିବି, ଗୋଟିଏ ପଟରେ ବାଲିଯାତ୍ରା ଏବଂ ଅନ୍ୟ ପଟରେ ବାରବାଟୀ ଷ୍ଟାଡିୟମରେ ହକିର ମହାକୁମ୍ଭ ଏବଂ ଏଇ ହକିର ମହାକୁମ୍ଭରେ ଏ.ଆର୍. ରହମାନ ଏବଂ ସଲମାନ ଖାନ ଆସି ପହଞ୍ଚି ସାରିଛନ୍ତି। ଯାହାକୁ ଅପେକ୍ଷା ରହିଥିଲା ସଲମାନ ଖାନକୁ ଏବଂ ସମସ୍ତଙ୍କର ସେଇ ଅପେକ୍ଷାର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସଲମାନ ଖାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ଦର୍ଶକଙ୍କର ପ୍ରତିକ୍ରିୟା ନେବା। କଣ କହିବେ, କେତେ ଖୁସି ଅଛନ୍ତି?
ସଲମାନ ଖାନ ଆସିଛି, ମାଇ ଫେଭରାଇଟ୍ ହିରୋ। ବାସ୍ ଯାଇପାରିଲିନି ଦେଖିବାକୁ, ସେଇଟା ହିଁ ଗୋଟେ।
ଫିଲ୍ମ ତାଙ୍କର?
ହଁ, ବହୁତ ବହୁତ ଫିଲ୍ମ ଦେଖିଛି ତାଙ୍କର ଆଉ ବହୁତ ଖୁସି ଅଛି ଯେ ଯାହା ହଉ କଟକ ଆସିଲେ ଗୋଟେ ବହୁତ ବଡ଼।
କଣ କହିବେ, ସଲମାନ ଖାନ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଜ୍ୟାଦା ଖୁସି ଲାଗୁଛି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ଅଲମୋଷ୍ଟ ସବୁ ଫିଲ୍ମ ଦେଖେ।
ଆପଣ ସଲମାନ ଖାନକୁ ଜାଣିଛନ୍ତି?
ହଁ, ଜାଣିଛି।
କଣ?
ତମେ ବି ଜାଣିଛନ୍ତି?
Favourite hero?
ହଁ।
ଆପଣ ଶୁଣୁଥିଲେ ଜଣେ କୁନି ଫ୍ୟାନ୍ ସଲମାନଙ୍କର ଏବଂ ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ଭିଡ଼ ବାରବାଟୀ ଷ୍ଟାଡିୟମ ବାହାରେ ଏବେ ବି ଭିଡ଼ ରହିଛି, ଯଦିଓ ବି ଷ୍ଟାଡିୟମ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏବଂ କ'ଣ କହିବେ, ସଲମାନ ଖାନଙ୍କ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ବହୁତ ଖୁସି, Salman Khan is a biggest fan of his, so very excited.
Favourite hero?
Favourite, favourite ପୁରା।
କେତେ ଫିଲ୍ମ ଦେଖିଛନ୍ତି?
ମୁଁ ତ ବଜରଙ୍ଗୀ ଭାଇଜାନ 100 ଉପରେ ଦେଖିଛି ମୁଁ ସିଓର। ଯେତେବେଳେ ବି ଟିଭିରେ ଦିଏ ମୁଁ ସବୁଦିନ ଦେଖେ, ସବୁବେଳେ ଯେତେବେଳେ ବି ଦିଏ ଟିଭିରେ।
ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଦେଖା ହେଲାଣି ସଲମାନଙ୍କ ସହିତ?
ନା।
ଚେଷ୍ଟା କରୁଛ?
ଚେଷ୍ଟା ପୁରା ଚାଲିଛି, ପୁରା ପ୍ଲାନିଂ ଚାଲିଛି ଦେଖା କରିବାର।
ରିକ୍ୱେଷ୍ଟ କରିବ ସଲମାନ ଆସନ୍ତୁ।
ପୁରା ନିଶ୍ଚିତ, ଆଉ ତ ସବୁଦିନ ଆସନ୍ତୁ, କିଛି ନାହିଁ।
ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ଲୋକଙ୍କର ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଲୋକ ଚାହୁଁଛନ୍ତି ଯେ ସଲମାନକୁ ଦେଖିବେ ଏବଂ ସଲମାନଙ୍କ ଫ୍ୟାନଙ୍କର ହିଁ ଏଇ ଭିଡ଼ ଆପଣ ଦେଖୁଛନ୍ତି ଏବଂ ସମସ୍ତ ଚାହୁଁଛନ୍ତି ସେଇ ସଲମାନ ପୁଣି ଥରେ ଆସନ୍ତୁ କଟକକୁ ଏବଂ କଟକରେ ପ୍ରଥମ ଥର ସଲମାନ ଆସୁଛନ୍ତି ଆଉ ତାକୁ ନେଇକି କ'ଣ କହିବେ, କେତେ କ୍ରେଜ୍ ଅଛି ସଲମାନକୁ ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍ ଅଛୁ। ଦେଖୁଛନ୍ତି ତ ଆପଣମାନେ, ବହୁତ ଲୋକମାନେ ବି ଅଛନ୍ତି, ବଟ୍ ଆମକୁ ତ ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଯାଇପାରୁନୁ। ଆଉ ଏଇଠି ଆମେ ନା, କରିନୁ ହେଲେ କିନ୍ତୁ ୱେଟ୍ କରିଛୁ, ବାଇଚାନ୍ସ ଆସିଲେ ଦେଖା କରିବୁ ତାଙ୍କୁ କହିକି ଅଛୁ ଆଉ।
କରିଥିଲେ? ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଯଦି ଟିକେଟ୍ କରିପାରୁନାହାନ୍ତି କିନ୍ତୁ ଫ୍ୟାନ୍ ମାନଙ୍କର ଅପେକ୍ଷା ରହିଛି ଯେ ହୁଏତ ଯଦି ସଲମାନ ଖାନ ଯେତେବେଳେ ଷ୍ଟାଡିୟମରୁ ବାହାରିବେ ସେଇ ସମୟରେ ହିଁ ତାଙ୍କୁ ଦେଖା କରିପାରିବେ। ସେଇଥିପାଇଁ ହଜାର ହଜାର ଦର୍ଶକ ଏଠି ଅପେକ୍ଷା କରି ରହିଛନ୍ତି। ଗୋଟିଏ ପଟରେ ବାଲିଯାତ୍ରା ଚାଲୁଛି ଏବଂ ତା ସହିତ ବାହାରେ ଫ୍ୟାନ୍ ମାନଙ୍କର ଭିଡ଼ ରହିଛି। ଯଦିଓ ଆପଣ ଦେଖିବେ ପୁରା ଆମେ ଦିନ ତମାମ ଯେଉଁ ପ୍ରତିକ୍ରିୟା ନେଉଥିଲୁ ଦର୍ଶକମାନଙ୍କର, ଯେଉଁମାନେ ଷ୍ଟାଡିୟମ ଭିତରକୁ ଯାଇଛନ୍ତି ସେମାନଙ୍କ ଭିତରେ ଯେତିକି କ୍ରେଜ୍ ସଲମାନଙ୍କୁ ଦେଖିବା ପାଇଁ, ବାହାରେ ମଧ୍ୟ ସଲମାନଙ୍କ ଫ୍ୟାନ୍ ମାନଙ୍କର ଭିଡ଼ ଜମିଛି। ମୃଣାଲ।
ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଦେଇଥିବା ଏବଂ ଯେଉଁଭଳି ଭାବରେ ଫ୍ୟାନ୍ଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଆମ ପାଖରେ ଆଜି ଆଣି ପହଞ୍ଚୁଛନ୍ତି ଲଗାତାର ଲଗାତାର, ଆଉ ଯେମିତି ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ ମାନେ ଟିକେ ଝଲକ ସଲମାନ ଖାନଙ୍କର ପାଇବେ। ତା ଭିତରେ ବିଶ୍ୱକପ୍ର ଯେହେତୁ ଦ୍ୱିତୀୟ ମ୍ୟାଚ୍ ବର୍ତ୍ତମାନ ଚାଲିଛି, ଯେଉଁ ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ କଟକରେ ଚାଲିଛି, ଏପଟେ ବିଶ୍ୱକପ୍ର ଯେଉଁ ଦ୍ୱିତୀୟ ମ୍ୟାଚ୍ ଚାଲିଛି, ହାଫ୍ ଟାଇମ୍ ସୁଦ୍ଧା ଯାହା ସୂଚନା ରହିଛି 2-0ରେ ଭାରତ ଦକ୍ଷିଣ ଆଫ୍ରିକା ଠାରୁ ଆଗରେ ରହିଛି। ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟିଏ ଶୁଭ ସୂଚନା ଏବଂ ଗୋଟିଏ ଭଲ ଖବର ଭାରତ ପାଇଁ, ଭାରତବାସୀଙ୍କ ପାଇଁ ଏବଂ ଯେଉଁ ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି, ହକିର ଫ୍ୟାନ୍ ମାନେ, ସେମାନଙ୍କ ପାଇଁ। ନ୍ୟୁଜ୍ ଟାଇମ୍ ଆଜିର ଖବର ଆପଣ ଦେଖୁଛନ୍ତି। ଶେଷରେ ଆସନ୍ତୁ ହେଡ଼ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। କଟକ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ରହମାନଙ୍କ ସଙ୍ଗୀତ ସହ ସଲମାନ ଖାନଙ୍କ ଜଲୱା ଦେଖିବେ ଦର୍ଶକ, ବିଭୋର ହେବେ। ଆଜିଠୁ ଆରମ୍ଭ ହେଲା ହକି ମହାସମର। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ଜାରି। ସେପଟେ କାନାଡାକୁ ହରାଇ ପ୍ରଥମ ମ୍ୟାଚ୍ରେ ବିଜୟୀ ହେଲା ବେଲଜିୟମ। ଯଦିଓ ହକି ପ୍ରେମରେ ବୁଡ଼ିଛି ରାଜ୍ୟ, ତେବେ ଧସେଇ ପଶିଛି ରାଜନୀତି। ବିରୋଧୀଙ୍କ ଅଭିଯୋଗ, ହକି ନାଁରେ ଚାଲିଛି ଦଳୀୟ ପ୍ରଚାର। ବିଜେଡିର ଜବାବ, ଆଦିବାସୀ ଅଞ୍ଚଳରୁ ସୃଷ୍ଟି ହୋଇଛନ୍ତି ଖ୍ୟାତନାମା ଖେଳାଳି। ଦଳର ପ୍ରଶ୍ନ, ଖେଳର ପ୍ରଚାର କଲେ କେଉଁଠି ଅସୁବିଧା? ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କ୍ରିୟାନୁଷ୍ଠାନ କମିଟିର କାଲିଠୁ ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ମହାବନ୍ଦ ଡାକରା। ବନ୍ଦ ରହିବ ଗାଡ଼ି ଚଳାଚଳ, ସ୍କୁଲ କଲେଜ। 19ରୁ ବନ୍ଦ ରହିଛି ସରକାରୀ କାର୍ଯ୍ୟାଳୟ। ସାମିଲ ହେବେନି ବଲାଙ୍ଗୀର ଓ ବରଗଡ଼। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।